ଆପଣମାନଙ୍କୁ ସମସ୍ତଙ୍କୁ ସ୍ବାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ନୂଆ ଭିଡ଼ିଓକେ। ଷ୍ଟୁଡେଣ୍ଟ, ଆଜିର କ୍ଲାସ୍ରେ ଆମେ କ୍ୟୁବ୍ର ଆଉ ଗୋଟେ ନୂଆ ଟ୍ରିକ୍ଟେ ଶିଖ୍ମା, ବୁଝିହେଲା? ପ୍ରିଭିୟସ୍ କ୍ଲାସ୍ରେ ମୁଁ କ୍ୟୁବ୍ର ତା ଟ୍ରିକ୍ ଶିଖେଇଛେଁ, ତାପରେ କ୍ୟୁବ୍ ରୁଟ୍ର ଟ୍ରିକ୍ ଶିଖେଇଛେଁ, ତାପରେ ସ୍କୋୟାର ଟ୍ରିକ୍ ଶିଖେଇଛେଁ, ତାପରେ ସ୍କୋୟାର ରୁଟ୍ର ବି ଟ୍ରିକ୍ ଶିଖେଇଛେଁ। ଯଦି କେହି ନେଇ ଦେଖବାର୍ ବୋଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେମି, ଯାଇକରି ଦେଖି ପକାବେ, ବୁଝିହେଲା? କିନ୍ତୁ ଆଜିର ଆମେ କ୍ୟୁବ୍ର ଆଉ ଗୋଟେ ନୂଆ ଟ୍ରିକ୍ଟେ ଶିଖ୍ମା, ବୁଝିହେଲା? ଏଇଟା କୁହାଯିବ ଟ୍ରିକ୍ ନମ୍ବର 2, କାହିଁକି ଟ୍ରିକ୍ ନମ୍ବର 1 ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛେ, ବୁଝିହେଲା? ଏଇଟା କୁହାଯିବ ଟ୍ରିକ୍ ନମ୍ବର କାଣା 2 କ୍ୟୁବ୍ର, ବୁଝିହେଲା? କିନ୍ତୁ ଆମେ ଆଜିର ଇ ଭିଡ଼ିଓରେ କେନ୍ କେନ୍ ସଂଖ୍ୟାମାନଙ୍କର ତାଙ୍କର କ୍ୟୁବ୍ ବାହାର କରବାଟା ଶିଖ୍ମା, ଯେନ୍ ଯେନ୍ ସଂଖ୍ୟାମାନଙ୍କର ତାଙ୍କର ଷ୍ଟାର୍ଟିଂ ନମ୍ବରଟା 1 ଅଛି, ବୁଝିହେଲା କି? Example for example 11, 12, 13, 14, 15, 16, 19, ଇ ନମ୍ବର ମାନଙ୍କର, ବୁଝିହେଲା? ତାଙ୍କର ଷ୍ଟାର୍ଟିଂ ନମ୍ବର କାଣା? 1, ଏଥିରେ ବି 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 1। ତ ଏନ୍ତା ନମ୍ବର ମାନଙ୍କର ତାଙ୍କର ଆମେ ଏଚକା କ୍ୟୁବ୍ ବାହାର କରବାଟା ଶିଖ୍ମା, ବୁଝିହେଲା? ତ ମନେକର ଏଇ ମୁଁ ଗୋଟେ ସଂଖ୍ୟାଟା ନେନି 14, ତାର କାଣା ବାହାର କର୍ମା? କ୍ୟୁବ୍ ବାହାର କର୍ମା, ବୁଝିହେଲା? ତାର କାଣା ବାହାର କର୍ମା? କ୍ୟୁବ୍ ବାହାର କର୍ମା, ବୁଝିହେଲା? ତ ଫାର୍ଷ୍ଟ ଷ୍ଟେପ୍ଟା କାଣା ଯେ ଇ ଯେନ୍ 1 ଅଛି, 1 କେ 1 ଉତରେ ଆନମି, ବୁଝିହେଲା? ତାପରେ ମୁଇଁ କାଣା କରମି? ଇ ଯେନ୍ 4 ଅଛି, 4 କେ ବି ଉତରେ ଆନମି, ହେଲା? ତାପରେ ଇ 4 ତାର ସ୍କୋୟାର ବାହାର କରମି। 4 ସ୍କୋୟାର କେତେ? 16। ତାପରେ 4 ତାର କ୍ୟୁବ୍ଟା କେତେ? ମୁଇଁ କାଣା କରନି? 4 ସ୍କୋୟାର ବାହାର କରନି, ଲେଖିଦେନି 16। ତାପରେ 4 କ୍ୟୁବ୍ କେତେ? 4 କ୍ୟୁବ୍ ହଉଛେ 64, ତ ମୁଇଁ ଲେଖିଦେନି ନା 64, ବୁଝିହେଲା? ତାପରେ ମୁଇଁ କାଣା କରମି? ଯେନ୍ ମଝିରେ ଦୁଇଟା ଯେନ୍ ସଂଖ୍ୟା ଅଛି 4 ଆର୍ 16, ବୁଝିହେଲା? ସେ ଦୁଇଟାରେ ତାଙ୍କର ଡବଲ୍ ମାନଙ୍କୁ ଲେଖ୍ମି, ହେଲା? 4 ତାର ଡବଲ୍ କେତେ? 8, ମୁଁ ଲେଖିଦେନି 8, ବୁଝିହେଲା? 16ର ତାର ଡବଲ୍ କେତେ? 32, ଲେଖିଦେନି 32, ବୁଝିହେଲା? ତାପରେ ଯେହେତୁ 64 ତାର ତଲେ କିଛି ନାଇଁନ, ତାର ତଲେ ମୁଁ ଶୂନଟେ ବସେଇଦେନି। 1 ତଲେ କିଛି ନାଇଁନ, ତ 0ଟେ ବସେଇଦେନି, ବୁଝିହେଲା? ତାପରେ ମୁଇଁ କାଣା କରମି? 64 ସାଙ୍ଗେ 0 କେ, 16 ସାଙ୍ଗେ 32 କେ, 4 ସାଙ୍ଗେ 8 କେ, 1 କେ 0 ସାଙ୍ଗେ ଆଡ଼୍ କରମି, ବୁଝିହେଲା? କିନ୍ତୁ ସେପାରେଟ୍ ସେପାରେଟ୍ କରି କରି, ବୁଝିହେଲା? ତ ମୁଇଁ 64 କେ 0 ସାଙ୍ଗେ ଆଡ଼୍ କଲେ 64 ଏକା ମିଲବା। ତାପରେ 16 କେ 32 ସାଙ୍ଗେ ଆଡ଼୍ କଲେ କେତେ ହେବା? 6 2 8, 3 1 4, 8 4 12, 1 1, ବୁଝିହେଲା? ତାପରେ ମୁଇଁ କାଣା କରମି ଦେଖ, ଇ ଯେନ୍ 64 ଅଛେ, 64 4 କେ ନେମି, ଇଟା ଯେନ୍ ଆମର ମିଲବା ଆମର ଆନ୍ସର୍ଟା, ହେଲା? ଆମର ଆନ୍ସର୍ଟା ବୁଝିହେଲା କି ନାଇଁ? ଇହାଦେ ଯେନ୍ ନମ୍ବରଟା ମିଲବା ଆମକୁ ସେଟା ହଉଛି ତାର ଆନ୍ସର୍ଟା। ମୁଇଁ କାଣା କରମି? 64 ତାର 4 କେ ଆନି ପକାମି, ବୁଝିହେଲା? ଆର୍ ଯେନ୍ 6 ରହେଲା, 6 ଆନିକରି ଲେଖିଦେମି, ବୁଝିହେଲା? ତାପରେ ଦୁଇ ଜଣକେ ଆଡ଼୍ କରିଦେମି, 8 6 14 ମିଳିଗଲା 54, 54 ଖାଲି 4 କେ ଲେଖିମି। ତାପରେ 5 ଜଣ ଅଛି, 5 କେ ଲେଖି ପକାମି, ବୁଝିହେଲା? 5 2 5 2 7 1 17, 17 କାଣା କରମି? 7 ଲେଖିମି, ଇ 1 କେ ଆନମି, ଏନ ଲେଖିଦେମି, ଆଉ ତାପରେ ଦୁଇଟାକେ ଯୋଗ କରମି, 1 1 2। ବର୍ତ୍ତମାନ ଆପଣଙ୍କର ଉତ୍ତରଟା ମିଳିଗଲା, ବୁଝିହେଲା? 2744 ହେଉଛି 14ର କ୍ୟୁବ୍, ବୁଝିହେଲା? ଓକେ, ତାପରେ ଆଉ ଗୋଟେ ହେନ୍ତା ଗୋଟେ ନମ୍ବରଟେ ନେମା। ହେନ୍ତା ମୁଁ ନମ୍ବରଟେ ନେଇ ମନେ କରାଯିବ 16, ତାର କାଣା ବାହାର କର୍ମା? କ୍ୟୁବ୍ ବାହାର କର୍ମା। ଫାର୍ଷ୍ଟ ଷ୍ଟେପ୍ଟା କାଣା ଯେ 1 କେ 1 ଉତରେ ଆନମି, ତାପରେ କାଣା 6 କେ 6 ଉତରେ ଆନମି, ବୁଝିହେଲା? ତାପରେ ମୁଇଁ କାଣା କର୍ମି? 6ର ତାର ସ୍କୋୟାର ଦେଖିମି, 6ର ସ୍କୋୟାର କେତେ? 36। ତାପରେ କାଣା କର୍ମି? ଆମର 6ର ତାର କ୍ୟୁବ୍ଟା କେତେ? 216, ତ ମୁଁ ଲେଖିଦେନି 216, ବୁଝିହେଲା? ତାପରେ ମୁଇଁ କାଣା କର୍ମି? ଇ ଯେନ୍ 6 ଆର୍ 36 ଅଛେ, ତାଙ୍କର ଡବଲ୍ କେତେ କେତେ ଦେଖିମି। 6ର ଡବଲ୍ କେତେ? 12। 36ର ଡବଲ୍ କେତେ? 72, ମୁଁ ଲେଖିଦେନି 72। ଯେହେତୁ 216 ତାର ତଳେ କିଛି ନୁହେଁ, ତ ମୁଁ ଶୂନ ଗୋଟେ ବସେଇଦେନି। ତାପରେ 1 ତଳେ କିଛି ନୁହେଁ, ତ ମୁଁ ଶୂନ ଗୋଟେ ବସେଇଦେନି। ଆର୍ ତାପରେ କାଣା କରମି? ସବୁକୁ ଆଡ଼୍ କରମି, କିନ୍ତୁ ସେପାରେଟ୍ ସେପାରେଟ୍ କରି କରି। 216 କେ ଶୂନ ସାଙ୍ଗେ, 36 କେ 72 ସାଙ୍ଗେ, 6 କେ 12 ସାଙ୍ଗେ, 0 କେ 1 ସାଙ୍ଗେ, ବୁଝିହେଲା? ତାପରେ 216 କେ ଶୂନ ସାଙ୍ଗେ ଯୋଗ କଲେ 216 ଏକା। ଏଟାକେ ଯୋଗ କରମି ବୋଲେ କେତେ ହେବା? 6 2 8, 7 3 10, 108 ହେଲା। ଏଟା ହେଇଗଲା ଆମର 18, ଏଟା ହେଇଗଲା 1, ବୁଝିହେଲା? ତାପରେ ଆମର ନେକ୍ସଟ ଷ୍ଟେପ୍ଟା କାଣା? ଯେନ୍ଟା ଆମର ଆନ୍ସର୍ ମିଲବା, ଇ ଯେନ୍ 216 ଅଛେ, 216ର 6 କେ ଲେଖ୍ମି, ବୁଝିହେଲା? ତାପରେ ଏଇ ଯେନ୍ 21 ଅଛେ, 21 କେ ଆନମି, ଇନ ଆଡ଼୍ କରିଦେମି। ଆଡ଼୍ କରିଦେଲେ କେତେ? 129। 129ର 9 ଲେଖିନି, 12 କେ ଆନମି, ଇନ ଲେଖିଦେମି। କରିଦେଲେ କେତେ? 30। 30ର ଶୂନ, ସବୁ ଆଡ଼୍ କରାହେଉଛି, ବୁଝିହେଲା କି ନି? 18 କେ 12 ସାଙ୍ଗେ ଆଡ଼୍ କନି, 30 ମିଳିଲା, ତ ମୁଇଁ 0 ଲେଖିନି। ଆର୍ ଯେନ୍ 3 ମିଳିଲା, ଇନକେ ଆନି ପକେଇକରି 1 ସାଙ୍ଗେ ଆଡ଼୍ କରିଦେଲେ 4, ତ ମୁଇଁ ଲେଖିଦେଲି 4। ତ ଆନ୍ସର୍ଟା ମିଳିଗଲା 4096, ବୁଝିହେଲା? ତ ଆଶା କରୁଛେ ଆପଣମାନେ ଆଜିରକା ଇ ଯେନ୍ ଟ୍ରିକ୍ଟା ଆପଣମାନଙ୍କୁ ଶିଖାନି ସେଟା ବୁଝିପାରିଥିବେ। ଯଦି ବୁଝି ହେଲା ତ ଲାଇକ୍ଟେ କରିବେ, ନିଜର ଫ୍ରେଣ୍ଡସ୍ମାନଙ୍କ ପାଖେ ସେୟାର କରିବେ। ଆର୍ ଯଦି କିଛି ପ୍ରକାର ଯଦି ଡାଉଟ୍ ରହିଲା ବୋଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଯଦି ଫାଷ୍ଟ କରି ଭିଜିଟ୍ କରୁଛନ୍ ତ ସବସ୍କ୍ରାଇବ୍ କରିଦେବେ, ତାର ଉତ୍ତର ବେଲ୍ ଆଇକନ୍କେ ଟଚ୍ କରିବେ, ଯାହାଦ୍ୱାରା କି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନୋଟିଫିକେସନ୍ ଆପଣମାନଙ୍କର ପାଖେ ବହୁତ ଜଲ୍ଦି ପହଞ୍ଚି ଆସବା। ତ ନେକ୍ସଟ ଭିଡ଼ିଓ ଆସିବା ଯାଏ ମୋତେ ଆଜ୍ଞା ଦଉନ୍। ଜୟ ହିନ୍ଦ, ଜୟ ଭାରତ, ନମସ୍କାର, thank you.